ଶିରିଡ଼ିରେ ମାନେ ଗଲେ ଏ ଜିନିଷ କେବେ କରିବେନି। ଏ ଭୁଲ ଆମେ ଯେଉଁ କରିକିରି, ମୁଁ କହୁଛି ସତରେ ମୁଁ ପସ୍ତେଇଲି ତାପରେ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ଭାଇ, ଶିରିଡ଼ିରେ ଯେଉଁ ସବୁ ଖର୍ଚ୍ଚ ବାର୍ଚ୍ଚ ହେଲା, କେମିତି କ'ଣ ପ୍ରୋସେସ୍ରେ ସବୁ ବୁକିଂ କରିଥିଲେ, ଆଶ୍ରମରେ କେମିତି ବୁକିଂ ହେଲା, ମନ୍ଦିର ଭିତରେ କେମିତି ବୁକିଂ ହେଲା, ଆଉ ବାହାରେ ସବୁ ଖାଇବା ପିଇବା, ମାନେ ପୁରା ଟୋଟାଲି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଗୋଟେ ଭିଡ଼ିଓ ବନାନ୍ତୁ। ତ ଆଜି ସେଇଟା ବନେଇବା। ତ ଚାଲନ୍ତୁ ଯିବା ଦେଖିବା। ସେଇଟା ଆକ୍ଚୁଆଲି ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଡିଟେଲରେ କହିବି। ତ ଚାଲନ୍ତୁ ଯିବା ଦେଖିବା ଆଜି କ'ଣ ହେଇଛି। ଆଜି ତ ଶୁକ୍ରବାର, ସବୁ ଖାଇବା ପାଇଁ ପୁରା ମାଛ ବାରି ଆଜି। ଆଜି ତ ବୋଉ ମାଛ ଖାଇବନି, ତଥାପି ବାପା, ମୁଁ ଆଉ ଲୁଇ ଆମ ପାଇଁ ହେଇଛି ଆଜି ଗୋଟେ ସ୍ପେଶିଆଲ ବାଙ୍ଗଡ଼ା, ପୁରା ବଡ଼ ସାଇଜ୍ ବାଙ୍ଗଡ଼ା ମାଛ ଆସିଛି। ପଖାଳ ହେବ। ଖରାଦିନ ତ ଜାଣିଥିବେ, ଆମକୁ ପଖାଳ ନହେଲେ ଖରାଦିନରେ ତରକାରୀ ଫରକାରୀ ଖାଇବାକୁ କିଛି ବି ଇଚ୍ଛା ହେଉନି। ତ ଚାଲନ୍ତୁ, ମାଛ ପୁରା ସ୍ପେଶିଆଲ ମାଛ ଭାଜୁଛନ୍ତି। ଆଉ ମାଛ ଭାଜି ସାରିଲେ ଏବେ ଆମେ ଖାଇବା। ତାପରେ ଖାଇସାରିଲା ପରେ ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଦେଖାଉଛି କେମିତି ବୁକିଂ କରିଥିଲି, ସେଇଟା ଲାପଟପ୍ରେ ବି ଆପଣମାନଙ୍କୁ ଦେଖେଇଦେବି। କେଉଁ ସାଇଟ୍କି ଯାଇ କେମିତି କ'ଣ ବୁକିଂ କରିବେ ସବୁ ଡିଟେଲ୍ କହିବି। ଆଉ କେମିତି ଏକ୍ସପିରିଏନ୍ସ ଥିଲା, କେଉଁ ଭୁଲ କରିବେନି ଯାଇକି ଶିରିଡ଼ିରେ, ସେଇଟା ବି ଆପଣମାନଙ୍କୁ କହିବି। ସେ ଭୁଲ କଲେ ମାନେ ସେ ଆପଣ କହିଲେ ଆପଣ ଲୁଟିକି ଆସିବେ ସେଠୁ। ବହୁତ ସାରା ଜିନିଷ ଅଛି, ସେଇଟା ମୁଁ ଆପଣମାନଙ୍କୁ କହିବି। ଏଠି ଏବେ ମ୍ୟାଡ଼ାମଙ୍କର ରୋଷେଇବାସ ଚାଲିଛି। ଆଉ ତାଙ୍କର ଏବେ ପିଆଜ କଟା, ଚୁଙ୍ଗୁଡ଼ି, ଏଠି ଆମର ଚଟଣି, ଏଠି ଥୁଆ ହେଇଛି ପଖାଳ ଭାତ, ଏଠି ଅଛି ଆମର ଦେଖନ୍ତୁ ପୁରା କେଡ଼େ କେଡ଼େ ବାଙ୍ଗଡ଼ା ମାଛ, ପୁରା ବିରାଟ ବିରାଟ ସାଇଜ୍ର ବାଙ୍ଗଡ଼ା ମାଛ। 6ଟା ହେଇଛି, ଏବେ 3ଟା ଖାଇବୁ, ପୁଣି ରାତିକି ଗୋଟା ଗୋଟା ଖାଇବୁ, 3ଟା ଖାଇବୁ। ଏଠି କ'ଣ ଚାଲିଛି? ବୋଉର କ'ଣ ଚାଲିଛି ନା କ'ଣ ଭଜା? ତ ଏମିତି ଆମର ଏବେ ଖାଇବା ସବୁ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ବହୁତ ଭୋକ ହେଲାଣି, ସକାଳୁ କିଛି ଖିଆପିଆ ନାହିଁ, ଯାଇକିରି ଖାଇବା। ଆଉ ଏଠି ଦେଖନ୍ତୁ ସବୁ ଆସିଯାଇଛି ଆମର ପୁରା ପଖାଳରେ। ମ୍ୟାଡ଼ାମ୍ ପୁରା ଲୁଣ ପକେଇ ଲାଗିଛନ୍ତି। ବାପା ଆସ। ଆଉ ମାଛ, ଚିଙ୍ଗୁଡ଼ି ଚଟଣି, ପୁରା ସାଂଘାତିକ ଖାଇବା ଆଜି ଗୋଟେ। ଆଜି ପୁରା ପଖାଳ ଦିବସ ଭଳିଆ ଲାଗୁଛି। ପକେଇଛୁ, ଆଉ ଟିକେ ପକା। ଆଜି ଉଷୁନା ପଖାଳ ହେଇଛି ଆଜି ଆମର, ଆଜି ଅରୁଆ ନାହିଁ। ଏଥିରେ ଟିକେ ଲେମ୍ବୁ ଚୁପୁଡ଼ି ଟିକେ, ଆଉ ଟିକେ ପକା। ଏଠି ମାଛ। ବାଙ୍ଗଡ଼ା ମାଛ ଟିକେ ବଡ଼ ସାଇଜ୍ ହେବ ମାନେ ପୁରା ସାଂଘାତିକ ଟେଷ୍ଟ। ତା ସାଙ୍ଗେ ଟିକେ ଚିଙ୍ଗୁଡ଼ି ଚଟଣି। ଚିଙ୍ଗୁଡ଼ି ଚଟଣି ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି ପୁରା ଚିଙ୍ଗୁଡ଼ି ଚଟଣି, ପୁରା ମସ୍ତ। ତ ଫ୍ରେଣ୍ଡସ୍, ଚାଲନ୍ତୁ କଥା ହେବା ଯେ ଶିରିଡ଼ି ବିଷୟରେ, ମାନେ ଆକ୍ଚୁଆଲି ଶିରିଡ଼ିର ଏକ୍ସପିରିଏନ୍ସ କେମିତି ଥିଲା, କେମିତି ସବୁ ବୁକିଂ ବଗେରା ହେଇଥିଲା, କେତେ କ'ଣ ଖର୍ଚ୍ଚ ବାର୍ଚ୍ଚ ହେଲା। ତ ଏକ୍ସପିରିଏନ୍ସ ବିଷୟରେ ମୋଠୁ ବେଶୀ ଭଲ କହିବେ ଲୁଇ ଆଉ ବୋଉ। ତ ତମେ କୁହ କ'ଣ ତମର ସବୁ ଏକ୍ସପିରିଏନ୍ସ ହେଲା।
ଫାଷ୍ଟ ଯିବା ମାନେ ଫାଷ୍ଟ ପ୍ରୋସେସ୍ ହେଉଛି ବୁକିଂ। ମାନେ ବୁକିଂ କଲେ ତ ଆମେ ଯାଇ ଶିରିଡ଼ିରେ ପହଞ୍ଚିବା ନା। କେମିତି କ'ଣ କୋଉ ସାଇଟ୍ରେ ବୁକିଂ ହେଲା, କ'ଣ ହେଲା, ସେଇ ଡିଟେଲ୍ସରୁ ଷ୍ଟାର୍ଟିଂ କରିବା। ତାପରେ ତ ଲାଷ୍ଟରେ ତ ଏକ୍ସପିରିଏନ୍ସ ସେୟାର ହବ ନା।
ଠିକ୍ ଅଛି, ଚାଲ ତାହେଲେ ମୁଁ ଦେଖାଉଛି ଆପଣମାନଙ୍କୁ ଲାପଟପ୍ରେ କେମିତି କ'ଣ ସବୁ ମାନେ ବୁକିଂ କରିଥିଲି ମୁଁ। ଆଉ ଆପଣମାନଙ୍କୁ ଇଜି ହେବ ଯେତେବେଳେ ବୁକିଂ କରିବେ, ତ ଆପଣମାନେ ଜାଣିପାରିବେ କେମିତି କ'ଣ। ବେଶୀ କିଛି ମାନେ ଇଏ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଲାପଟପ୍ କ'ଣ ମୋବାଇଲରେ ଆପ୍ଲିକେସନ୍ ଅଛି, ତ ମୁଁ ମୋବାଇଲ ଆପ୍ଲିକେସନ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏଇ ଆପ୍ଲିକେସନ୍ଟା ମୋବାଇଲରେ ଆପଣମାନେ ଏଇଠି ଦେଖନ୍ତୁ ଶିରିଡ଼ି ସାଇବାବା। ଆପଣମାନେ ପ୍ଲେ ଷ୍ଟୋର୍ ହେଉ କି ଆପଲ୍ ଷ୍ଟୋର୍ରେ ହେଉ ମାରିଲେ ଆପଣମାନେ ଜାଣିପାରିବେ। ତ ଏଇ ଆପ୍ଲିକେସନ୍ରେ ଏଠି ଦେଖନ୍ତୁ ସବୁ ଲେଖା ହେଇଛି ଲାଇଭ୍ ଦର୍ଶନ, ଡୋନେସନ୍, ଅନଲାଇନ୍। ଏଥିରେ କିଛି ନାହିଁ, ଆପଣ ଲଗ୍ଇନ୍ ପାଇଁ ସିମ୍ପଲ୍ ସା ଆପଣଙ୍କ ଇମେଲ୍ ID, password ଯେଉଁ ଆପଣ କରିଥିବେ ସାଇନ୍ ଅପ୍ ଟାଇମ୍ରେ, ସେଇଟା କଲେ ଏଇଠି ସବୁ ଡିଟେଲ୍ ମାଗିବ। ତାପରେ ଏଠି ଇମେଲ୍ ଥ୍ରୁରେ ଲଗ୍ଇନ୍ କରିପାରିବେ, ନହେଲେ ଆପଣମାନେ ଏଥିରେ ଇମେଲ୍ ID ନହେଲେ ଫୋନ୍ ଥ୍ରୁରେ, ଫୋନ୍ ନମ୍ବର ଥ୍ରୁରେ କରିପାରିବେ। ତ ଏଠି ସବୁ ଏମିତି ଅଛି। ତ ଏଠି ଲାଇଭ୍ ଦର୍ଶନ ହେଇଗଲା, ଡୋନେସନ୍ ହେଇଗଲା, ଅନଲାଇନ୍ ସର୍ଭିସେସ୍। ଏଠି ଯଦି ଲାଇଭ୍ ଦର୍ଶନ ପାଇଁ ଇଏ କରିବେ, ଏଠି ଆପଣ ଡାଇରେକ୍ଟ ଲାଇଭ୍ ଦର୍ଶନ କରିପାରିବେ। ଏଠି ଦେଖନ୍ତୁ, ଅଲରେଡ଼ି ବାବାଙ୍କର ଲାଇଭ୍ ଦର୍ଶନ ଚାଲିଛି। ଏଠି ଲାଇଭ୍ ଦେଖାଉଛି ବାବାଙ୍କର। ଆଉ ଏବେ ଯେଉଁ ପୂଜା ଚାଲିଛି ସେଇଟା ଦେଖାଉଛି। ତ ତାପରେ ଏଠି ଦେଖନ୍ତୁ, ଏଠି ଯଦି ଦର୍ଶନ ପାଇଁ ବୁକିଂ କରିବେ, ଏଠି ମାଗିବ ଆପଣଙ୍କୁ ଇମେଲ୍ ID, password ମାଗିବ, ଲଗ୍ଇନ୍ ୱିଥ୍ ମୋବାଇଲ୍ ନମ୍ବର କରିବେ। ତ ଲଗ୍ଇନ୍ ୱିଥ୍ ମୋବାଇଲ୍ ନମ୍ବର କଲେ ନା ଆପଣଙ୍କୁ ଡାଇରେକ୍ଟ ସବୁ ଏଠି ଆପଣ ଲଗ୍ଇନ୍ କରିଦେବେ। କିଛି ରେଜିଷ୍ଟ୍ରେସନ୍ ବି କରିବା ଦରକାର ନାହିଁ, ଯଦି ଆପଣମାନେ ଡାଇରେକ୍ଟ ଗୁଗଲରେ କରୁଛନ୍ତି ସାଇଟ୍ରୁ, ଇଏ ସାଇବାବାଙ୍କର ସାଇଟ୍ରୁ। ତ ଏଠି ଲଗ୍ଇନ୍ କରିକି ଆପଣମାନଙ୍କର ଯେଉଁ ସ୍ଲଟ୍ ଥିବ, ସେ ସ୍ଲଟ୍ ବୁକିଂ କରିବେ। ମୁଁ ଏବେ ଏଇଟା କରିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏବେ ମୁଁ ଲଗ୍ଇନ୍ କଲି ମୋବାଇଲ ନମ୍ବର ଆଉ ମୋବାଇଲ ନମ୍ବର ଥ୍ରୁରେ। ତ ଏଠି ଦେଖନ୍ତୁ, ସର୍ଭିସେସ୍ ଅଣ୍ଡରରେ ଏଠି ସବୁ ଆସୁଛି ଦର୍ଶନ, ଆରତି, ପୂଜା। ତ ଆପଣମାନେ ଯାହା ଚାହିଁବେ, ଆପଣମାନେ ଏଇଠୁ ହିଁ କରିପାରିବେ। ଦେଖନ୍ତୁ, ଏଇଠି ଗୋଟେ ଆସିବ ଏମିତି ଏଗ୍ରିଡ୍ କରିକି। ଏଠି ଏଗ୍ରି କଲେ ଏଠି ଆପଣମାନେ ଭରିବେ ଯେ କେଉଁ ଡେଟ୍ରେ ଆପଣମାନେ ଦର୍ଶନ କରିବାକୁ ଚାହୁଁଛନ୍ତି, କେତେ ଜଣ ପର୍ସନ୍ ଅଛନ୍ତି। ଏଠି ଦେଖନ୍ତୁ, ଅଲରେଡ଼ି ମୁଁ ଏଠି ଭରିଥିଲି ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି, ତ ଅଲରେଡ଼ି ମୁଁ ମୋ ଡିଟେଲ୍ ଭରିଥିଲି। ତାପରେ ଏଠି ସେମିତି ଦର୍ଶନ ଗଲା, ଆରତି ଗଲା, ପୂଜା ଗଲା। ସେମିତି ଆକୋମୋଡେସନ୍ରେ ରୁମ୍ ଆପଣମାନେ ଦେଖିନେବେ। ଏଠି ଦେଖନ୍ତୁ, ଏଠି ଟାଇପ୍ ରୁମ୍ ଅଛି, ନମ୍ବର ଅଫ୍ ଡେଜ୍। ଧର ଆପଣମାନେ ଧର 2 ଦିନ ରହିବେ, ତ 2 ଦିନ ଆପଣ ସିଲେକ୍ଟ କରିବେ, ହେଲା କି? ଚେକ୍ ଇନ୍ ଡେଟ୍ ଧରନ୍ତୁ, ଇଏ ଦେଖନ୍ତୁ, ଇଏ ଯେଉଁ ସବୁ ଗ୍ରୀନ୍ ଦେଖାଉଛି ସବୁ ଆଭେଲେବୁଲ୍ ଅଛି। ଧରନ୍ତୁ 3 ତାରିଖରେ ମୋର ଯେଉଁ ଅଛି ଯିବାର। ଚେକ୍ ଆଉଟ୍ ଡେଟ୍ ସେମିତି 12:15, 11ଟା ହଉ। ନମ୍ବର ଅଫ୍ ରୁମ୍ସ, ଧର ଗୋଟେ ରୁମ୍ ନେବେ, କେତେ ଜଣ ରହିବେ ଏଠି ଇଏ କରିଦେବେ। ଜଣେ ଧର ରହିବେ। Room will not be allotted for single person. Okay, ଜଣକୁ ରୁମ୍ ଆଲାଉ ନାହିଁ। ଓକେ, ଏଠି ଦେଖନ୍ତୁ, ଏଠି କାଟାଗୋରୀ ଅଛି, ଏସି ଅଛି। AC rooms are not available for your search criteria, ମାନେ ଏସି ରୁମ୍ ନାହିଁ, ଖାଲି ନନ୍ ଏସି ରୁମ୍ ହିଁ ମିଳିବ। ତ ନନ୍ ଏସି ରୁମ୍ରେ ଏଇଟା ହେଉଛି ମେନ୍ ଜିନିଷଟା, ମାନେ ଦୁଇଟା ସେଠି ଅଛି ରୁମ୍। ଗୋଟେ ହେଉଛି ସାଇ ଭକ୍ତ ନିବାସ, ଏଇଟା ଦେଖନ୍ତୁ ସାଇ ଭକ୍ତ ନିବାସ, ଆଉ ଗୋଟେ ହେଉଛି ଏଠି ସାଇ ଆଶ୍ରମ ଭକ୍ତି ନିବାସ। ଆ ପ୍ରାଇସ୍ ଦେଖନ୍ତୁ 200 ଟଙ୍କା, ଆ ପ୍ରାଇସ୍ ଅଛି 250 ଟଙ୍କା। ଏଇଟା ଟିକେ ଭଲ ରୁମ୍, ନୂଆ ରୁମ୍। ଏଠି 2 ଦିନ ପାଇଁ ଦେଖୁଛି 500 ଟଙ୍କା, ଏଠି ଦେଖୁଛି 400 ଟଙ୍କା। ତ ଏଇଟା ଦେଖିକିରି ଆପଣଙ୍କୁ ଯେଉଁଟା ଭକ୍ତି ନିବାସରେ ହେଉଛି 500 ରୁମ୍, 500 ରୁମ୍ ସେଠି, ଆଉ ସାଇ ଆଶ୍ରମ ଭକ୍ତ ନିବାସର ହେଉଛି 1000 ରୁମ୍। ତ ଏଇ ଦୁଇଟା ତ ଆପଣମାନେ କନଫ୍ୟୁଜ୍ ହେବେନି, କିନ୍ତୁ ଆପଣଙ୍କୁ ମୁଁ ରେକମେଣ୍ଡ କରିବି ସାଇ ଆଶ୍ରମରେ ହିଁ ବୁକିଂ କରନ୍ତୁ। ତ ଆପଣମାନେ ଦେଖିଲେ କେମିତି କ'ଣ ଆଶ୍ରମ ବୁକିଂ ହେବ। ସେଇଠି ଦର୍ଶନ ପାଇଁ ବି ବୁକିଂ ଅଛି, ସେମିତି କିଛି ବିଶେଷ ନାହିଁ। ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବର ସବୁ ମାଗିବ, ଯାହା ଯାହା ମାଗିବ।
ହେଉଛି ଆପ୍ଲିକେସନ ଶ୍ରୀ ସାଇବାବା ସଂସ୍ଥାନ, ସେଇଟା
ସେଇଟା ଆପଣ download କରିବେ।
ଯୋଉଥିରୁ ଡାଉନଲୋଡ୍ କରିବେ, ସେଥିରେ ଆପଣଙ୍କୁ ଅପ୍ ଟୁ ଡେଟ୍ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଅପସନ୍ ଦେଇଯିବ। ଆପଣ ତାପରେ ସବୁ ଆପଣ ଫିଲ୍ଅପ୍ କରିଦେଲେ ଆପଣ ସବୁ ତା ଭିତରେ ଡିଟେଲ୍ସ ପାଇଯିବେ।
ସେଇଟା ହେଉଛି ମେନ୍ ଜିନିଷ, ସେଇଟାକୁ କରିଦେବେ। ତାପରେ ତ ଏମିତି ସବୁ ବୁକିଂ କରିଦେବେ, ଯାହା ଦର୍ଶନ ହଉ, ଲାଇଭ୍ ଦର୍ଶନ ହଉ କି ପୂଜା ହଉ, ଆରତି ହଉ।
ମାନେ ଗୋଟେ ଜିନିଷ ସବୁବେଳେ ଧ୍ୟାନ ଦେବେ, ଯାହା ବି ଅନଲାଇନ୍ ବୁକିଂ କରିକିରି ଆଗୁଆ ଟିକେ ଯାଇଦେବେ, କାରଣ ସେଠି ଯାଇକିରି ବୁକିଂ କରିବା ଟିକେ କଷ୍ଟ। ମାନେ ଆପଣଙ୍କୁ ଯିବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ, ସେଠି ବହୁତ ହି ଲୋକ ଅଛନ୍ତି ନା, ତ ସେଠି ମାନେ ସମୟ ବି ହବ ନ ହବ, ଆପଣଙ୍କର ଯଦି ଦର୍ଶନ ଟାଇମ୍ ହେଇଯାଉଥିବ, ତ ସେଥିପାଇଁ ଆଗୁଆ ଯେତେ ଯଦି ଭଲ ହବ ଅନଲାଇନ୍ ବୁକିଂ କରିକିରି ହିଁ ଯିବେ, ତ ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି।
ତ ଏମିତି ତ ବୁକିଂ କେମିତି ହେବ ତ ଆପଣମାନେ ଜାଣିଗଲେ। ତ ଚାଲନ୍ତୁ କଥା ହେବା ଯେ ମାନେ ସେଠି ଖାଇବା ପିଇବା ଆମର ଏକ୍ସପିରିଏନ୍ସ କେମିତି ଥିଲା, ଆଉ ସେଠିକି ଗଲେ ଆପଣମାନେ କେଉଁଠି ଖାଇବେ, ହେଲା କି? ତ ଖାଇବା ପିଇବା ପ୍ରଥମ ଜିନିଷ ଆପଣମାନଙ୍କୁ କହିଦେଉଛି ଯେ ଯଦି ଆପଣମାନେ ଯାଉଛନ୍ତି ଶିରିଡ଼ି, ତ ଗୋଟେ ଦିନ ଦେଖନ୍ତୁ ଯେ ଆମେ ଗୋଟେ ଟ୍ରିପ୍ରେ ବାହାରିଲେ ସବୁବେଳେ ଚିନ୍ତା କରିବା ଯେ କେମିତି ସବୁଠୁ କମ୍ ପଇସାରେ ଖର୍ଚ୍ଚ କରିକି ଆମେ ଗୋଟେ ଟ୍ରିପ୍ରେ ଆସିବା। ତ ଆପଣଙ୍କୁ ତ ରୁମ୍ ଏଠି ଶସ୍ତାରେ ମିଳିଯିବ, 250 ଟଙ୍କାରେ ଗୋଟେ ରୁମ୍ ମିଳିଯିବ। ଯଦି ଆପଣ ଫ୍ୟାମିଲି ଯାଉଛନ୍ତି, ବାପା ମା ଗୋଟେ ଛୁଆ, ଆରାମସେ 3 ଜଣ ରହିବେ, 4 ଜଣ ଆରାମସେ ରହିପାରିବେ।
ରୁମରେ ତିନି ଜଣ ବି ଆଡଲ୍ଟ ଅଛି, ମାନେ ଯୋଉ ବେଡ୍ ପଡ଼ିଛି ତିନି ଜଣଙ୍କ ପାଇଁ ହିଁ ପଡ଼ିଛି।
ତ ଆରାମସେ ଆପଣମାନେ ଯାଇ ରହିପାରିବେ। ଆଉ ରୁମ୍ ଯଦି ଏତେ ଶସ୍ତା, ତାପରେ ଖାଇବାଟା ବି ସେଠି ମାଗଣା ମିଳୁଛି। ତ ଖାଇବାଟା ଗୋଟେ ଦିନ, ମୁଁ ଯେମିତି ଲାଷ୍ଟ ବ୍ଲଗ୍ରେ କହୁଥିଲି ଯେ ଗୋଟେ ଦିନ ଆପଣମାନେ ଆରାମସେ ଖାଇପାରିବେ ସେଠି, କିନ୍ତୁ ଦ୍ୱିତୀୟ ଦିନ ଆପଣ ମାନେ ଭଲ ଲାଗିବନି ଖାଇବାକୁ, ତ ଆପଣମାନେ ବାହାରେ ଖାଇବେ। ତ ବାହାରେ ନର୍ମାଲି ଖାଇବା ହେଉଛି କେଉଁଠି ବି ଗୋଟେ ଉଡ଼ୁପି ଯେଉଁ ବି ସକାଳୁ ବ୍ରେକଫାଷ୍ଟ ପାଇଁ ଖାଇବା ପାଇଁ ହେଲେ ମିନିମମ୍ ଯଦି ଆପଣ 2 ଜଣ 3 ଜଣ, ଆମେ 4 ଜଣ ଯେତେବେଳେ ବି ଖାଉ, ଯାହା ବି ହେଲେ ମିନିମମ୍, ହଁ, ଇଡ଼ଲି ବରା ଏମିତି ନର୍ମାଲ ଭିତରେ ଖାଇଲେ ଆପଣମାନଙ୍କ ପାଖରେ, ହଁ ନା, ଆମେ ଖାଏ ବରା ଫରା, ବରା ଫରା କ'ଣ ଆମେ କେବେ ଖାଇଛେ? ଆମେ ଦୋସା ଖାଏ, ପୁରୀ ଭାଜି ଖାଏ, ଏସବୁ ଖାଇଲେ 300 400 ହେବ। ଯଦି ଆପଣ ନର୍ମାଲ ଇଡ଼ଲି ଖାଇବେ, ଇଡ଼ଲି ଗୋଟା 40 ଟଙ୍କା ନେଉଛନ୍ତି ଗୋଟେ ପ୍ଲେଟ୍। ଏମିତି ଖାଇଲେ ନର୍ମାଲ ଏ 200 ଟଙ୍କା ଧରିକି ଚାଲନ୍ତୁ ସକାଳ ଖାଇବାଟା, ଯଦି 3 4 ଜଣ ଯାଉଛନ୍ତି। ଆଉ ଯଦି ଜଣେ ଗଲେ ଆରାମସେ, ୟା 2 ଜଣ ଗଲେ 100 ଟଙ୍କା 150 ଟଙ୍କା ଭିତରେ ଆରାମସେ ସକାଳଟା ଖାଇବା ହେଇଯିବ।
ଖରାବେଳେ ଖାଇବା ସେମିତି ଭଲ ରେଷ୍ଟୁରାଣ୍ଟରେ, ସେଠି ରେଷ୍ଟୁରାଣ୍ଟ ମାନେ ଯେତେ ମେନ୍ କୋର୍ସ ରହିଲା, ଚିଲି ରହିଲା, ଚିଲି ଆଇଟମ୍ ରହିଲା କି ରହିଲା ପନିର, ଯେଉଁ ଯେମିତି ବଟର ପନିର ହେଇଗଲା, ଇଏ ସବୁ।
କିଛି ଚଏସ୍ ନୁହଁ। ସେ ଖାଦ୍ୟ ଖାଉ।
ବୋଉ ଯେତେବେଳକୁ ଖାଇବା କଥା ହେଲା ବେଳକୁ ବୋଉ ଫାଇନାଲି କହିଲା ସେ କିଛି ଚଏସ୍ ନ କଲା। ବୋଉର ଖାଇବା ଟୋଟାଲି ସେଠି ପସନ୍ଦ ଆସିଲାନି।
ଗଲେ ପୁରା ଆରୋଗ୍ୟ ହବ। ମୋ ଦେହ ପୁରା ସୁସ୍ଥ ଅଛି। ମୁଁ ଠାକୁରଙ୍କ ପାଖରୁ ଆସିକିରି ମନ ବି ସୁସ୍ଥ ଅଛି, କିନ୍ତୁ ରେଷ୍ଟୁରାଣ୍ଟ ଗଲେ ପୁରା ରୋଗିଣା ହେଇଯିବ। କିନ୍ତୁ ଟୋଟାଲି
ସେ ଖାଇବା ତ ଟୋଟାଲି ଭଲ ନୁହଁ। ତ ଏମିତି ତ ଖାଇବା, ବାହାରେ ଖାଇବା ବେକାର ହେଲା କି। ଭଲ ରେଷ୍ଟୁରାଣ୍ଟ ଯଦି ବହୁତ ଭଲରୁ ଭଲ ରେଷ୍ଟୁରାଣ୍ଟ ଖାଇବେ, ମେ ବି ଭଲ ରେଷ୍ଟୁରାଣ୍ଟ ଖାଇବା ହଁ, ଖାଇବା ଆମେ ଜାଣିନଥିଲୁ।
ନାହିଁ ଠିକ ସେ।
ଆମେ 2 ଦିନରେ ଦୁଇଟା ଜାଗାରେ ଖାଇଲୁ ରେଷ୍ଟୁରାଣ୍ଟରେ, ତା ଦେହରୁ ଗୋଟେ ରେଷ୍ଟୁରାଣ୍ଟ ହିଁ ଭଲ ଲାଗିଲା।
ସେଠି ତ ମେନ୍ ହଉଛି ପଞ୍ଜାବୀ, ଆଉ ମାନେ ସେଠି ଯେତେ ବି ରେଷ୍ଟୁରାଣ୍ଟ ଆପଣ ଉଡୁପି।
ପଞ୍ଜାବୀ ଆଉ ଉଡୁପି।
ମାନେ ଆମ ନର୍ମାଲ ଦେଖିଲେ ହଁ ଇଣ୍ଡିଆନ ଅଛି, ଚାଇନିଜ ଅଛି, ତ ସେଠି ହଉଛି ପଞ୍ଜାବୀ ଆଉ ଉଡୁପି। ତ ଯାହା ଖାଇବା ହେଇଥିବ।
ପିଲାମାନେ ଯଦି ସାଥିରେ ନ ଯାଇଥାନ୍ତ ତମେ, ମୁଁ ପୁରା ଆରାମସେ ତା ଭିତରେ ଖାଇଥାନ୍ତି ସେ ଯୋଉ ଠାକୁରଙ୍କ ପ୍ରସାଦ।
ହଁ, ଆପଣ ମାନେ ଯୋଉ ସାଇ ଟ୍ରଷ୍ଟ ତରଫରୁ ଯୋଉ ଖାଇବା ମିଳୁଛି।
ଖାଇ ହବ, କାହିଁକିନା ଆମମାନଙ୍କ
ସେଇଟା ଭଲ।
ଆମ ବୟସ୍କିଆ ଲୋକଙ୍କୁ ଆମକୁ ସେ ଖାଦ୍ୟ ଆଉ ତମେ
ଆରାମସେ ଜଣେ ପ୍ରସାଦ ଭାବିକି ଖାଇପାରିବ।
ଆରାମସେ ଆରାମସେ ଖାଇପାରିବେ। ଖରା, ମୁଁ କହୁଛି ଖରା ବେଳ ଟାଇମଟା ଆପଣମାନେ ଆରାମସେ ଖାଇପାରିବେ। ରାତି ଟାଇମଟା ବାହାରେ ଖାଇବେ, କାରଣ ଖରାବେଳଟା କ'ଣ ନା ଫ୍ରେଶ୍ ହେଇଥିବ, ପୁରା ଗରମା ଗରମ ଥାଏ। ରାତିକି ବି ଆସୁଥିବ ଗରମା ଗରମ, ମୁଁ ଖାଇନି, ଜାଣିନି।
ଆମେ ଜାଣିନି ନା।
ହଁ, କିନ୍ତୁ ରାତିକି ଆମେ ଖାଇନୁ।
ଆମେ ଖାଇନୁ।
ଆଉ ରାତିକି ବି ଆପଣ ମାନେ ରୁଟିଟା ଯାହା ଯଦି ସେଠି ସବଜି ଟିକେ ଅଳ୍ପ।
ବ୍ରେକଫାଷ୍ଟ ମିଳୁଛି।
ହଁ, ସକାଳୁ ଏଠି 5 ଟଙ୍କାରେ ଯେମିତି ଦେଖାଉଥିଲେ ଆପଣମାନଙ୍କୁ ଯେ 5 ଟଙ୍କାରେ ସେଠି ମିଳୁଛି ପୁରୀ ଭାଜି, ଅଲଗା ଦିନରେ ବି
ପୁରା ବଢିଆ ସେ ଆପଣ ସକାଳୁ ପୁରା ପେଟ ଭରିକିରି ଖାଇବେ। ମାନେ 5 ଟଙ୍କାରେ ପୁରୀ ଦଉଛନ୍ତି, ତା ସହିତ ଭାଜି
ବଢିଆ ଲାଗିଲା, ମୁଁ ଖାଇଲି ଏବେ ସେଦିନ ଗୋଟେ, ସେଟା ବହୁତ ବଢିଆ ଲାଗୁଥିଲା।
ଆଜି ମିଠା ବି ଦଉଛନ୍ତି।
ହଁ, ମିଠା ବି ତା ଦେହରେ ଗୋଟେ ମିଠା ବି ଦଉଛନ୍ତି ତ। ଭଲ ଅଛି।
ଆଉ ଚା ଗୋଟେ କୁ ନଉଛନ୍ତି 2 ଟଙ୍କା। ମାନେ ଭାବୁଥିବେ, ମାନେ ଆଜିକା ଡେଟ୍ରେ 2 ଟଙ୍କାରେ ଚାହା ମିଳୁଛି, କଫି 3 ଟଙ୍କା।
ମାନେ ସବୁ
ଯଦି କାହାର ଛୋଟ ଛୁଆ ଯାଇଛି, ଟିକେ ବିସ୍କୁଟ ଖାଇବ, କ୍ଷୀର ଦରକାର ହେଲା, ଏଇ ଛୋଟ କପ୍ରେ କ୍ଷୀର ବି ଗୋଟେ କପ୍କୁ ସେମାନେ 3 ଟଙ୍କା ଲେଖା ନେଉଛନ୍ତି। ତ ଆଶ୍ରମ ଭିତରେ ସବୁ ଫ୍ୟାସିଲିଟି ଅଛି। ତ ଆପଣମାନଙ୍କୁ କୋଉଠି କୋଉ ଜାଗାରେ ଫିଲ୍ ହବନି, ଆରେ ୟାର, ମୁଁ ଟିକେ ହୋଟେଲରେ ରହିଥିଲି କି ଏଇ ଫ୍ୟାସିଲିଟି ସେ ଜିନିଷଟା ପାଇଲିନି।
ଆଶ୍ରମ ଭିତରେ ବହୁତ ନା ନା, ବହୁତ ବଢିଆ। ମାନେ ଏତେ ହୋଟେଲରେ ବି ଏତିକି ସୁବିଧା ମିଳିବନି ଯେତିକି ସେଠି ସୁବିଧା ଅଛି। ଆଉ ଗୋଟେ ଜିନିଷ ଆପଣମାନେ ପଚାରିଲେ କେତେ ଟଙ୍କା, ଆମେ 2 ଜଣ ଯେମିତି ଆପଣମାନଙ୍କୁ ଦେଖାଉଥିଲେ, 250 ଟଙ୍କା ଲେଖା ଗୋଟେ ରୁମ୍କୁ ଥିଲା ଗୋଟେ ଦିନ ପାଇଁ। ତ 2 ଦିନ ପାଇଁ ଆମେ ରହିଲୁ, ତ ଆମକୁ 1000 ଟଙ୍କା ପଡ଼ିଲା ଦୁଇଟା ରୁମ୍ ପାଇଁ। ଆଉ ଯେଉଁ ଆମେ ଟିକେଟ୍ କରି ଯାଇଥିଲୁ ବସ୍ରେ, ଆମର ରେଡ୍ ବସ୍ରେ ବୁକିଂ କରିଥିଲୁ।
ଆମେ ରେଡ୍ ବସ୍ରେ
ତ ସେ ରେଡ୍ ବସ୍ରେ ବୁକିଂରେ ଆମକୁ ପଡ଼ିଥିଲା ଯିବା ପାଇଁ 2200 ଟଙ୍କା ପଡ଼ିଥିଲା, ଆଉ ଆସିଲା ବେଳକୁ 1800 ଟଙ୍କା ପଡ଼ିଥିଲା ବୁକିଂ। ତ ଏମିତି ହେଇକି 4000 ଟଙ୍କା ଆମର ଯିବା ଆସିବା ଖର୍ଚ୍ଚ। ତାପରେ ସେଠି ଲୋକାଲରେ ଯେଉଁ ବୁଲିଲୁ ଟ୍ୟାକ୍ସି ବଗେରାରେ, ଶନି ସିଗ୍ନାପୁର ଯାଇଥିଲୁ, ସେଠି 800 ଟଙ୍କା ନେଇଥିଲେ। ଆଉ ଏମିତି ଯେଉଁ ସେ ମନ୍ଦିର ଯାଇଥିଲୁ, ଏମିତି ଛୋଟ ମୋଟ ଜାଗାକୁ ଯିବା ଭିତରେ ସେଠି ସେମିତି ଆଉ ହେଇକିରି ମାନେ 1000 ଟଙ୍କା ଭିତରେ ଆମର ମାନେ ଟ୍ୟାକ୍ସି ସେଠି ପଳେଇଲା।
ଆଉ ସାଇ ଆଶ୍ରମର ଆଉ ଗୋଟେ ଫ୍ୟାସିଲିଟିଜ କ'ଣ, ପୁରା ଆପଣ ଏକ୍ଜିଟ୍ ଗେଟ୍ ପାଖରୁ ହିଁ ଟ୍ରାଭେଲର୍ସ ଅଲଗା ଟ୍ୟାକ୍ସି କି କାର୍ ତମେ
ସେଟା ପୁରା main road ଦାଢ଼ରେ।
ଆପଣ ସବୁ ପାଇଯିବେ। ଶନି ସିଗ୍ନାପୁର ଯିବା ହଉ, ନାସିକର କିଛି ଜାଗା ବି ଅଛି, ମାନେ ସେମାନେ ସେଠି ପୁରା ସବୁ ଗାଡ଼ି ପୁରା ଲଗେଇକି
ସେଠୁ ବି ମିଳୁଛି, ତାପରେ ମନ୍ଦିର ସାମ୍ନାରୁ ବି ମିଳିବ।
ସାମ୍ନାରୁ ବି ମିଳୁଛି।
ମନ୍ଦିର ଯେ ଏଠୁ ଆଶ୍ରମ ପାଖରୁ ହିଁ ଗାଡ଼ି ଯାଇକି ମନ୍ଦିର ପାଖରେ ଯଦି ବୁଲେଇକି ଆସୁଛି।
ଆସୁଛି, ହଁ।
ତ ଏମିତି ଆଉ ସେଠି ଯୋଉ ସାଇ ଭକ୍ତି ନିବାସ, ସିଏ ଏରିଆ ବି ଭଲ। ଆମେ ଭିତରୁ ଯାଇଥିଲୁ, କିନ୍ତୁ ତାଠୁ ଆଶ୍ରମଟା ମୋତେ ଭଲ ଲାଗିଲା ଯେ ପୁରା ନୂଆ ରୁମ୍ ସବୁ। ସେ ନୂଆ ରୁମ୍ଟା ପାଇଁ ସେଥିପାଇଁ ମୁଁ କହୁଛି ଆପଣମାନେ ଯେ ସେଠି ବୁକ୍ କରିବେ।
ମାନେ ରୁମ୍ ଗୁଡାକ ସବୁ neat and clean, latrine bathroom ସବୁ ନିଟ୍ ଆଣ୍ଡ କ୍ଲିନ୍। ମାନେ ଆପଣଙ୍କୁ କୋଉ ଜାଗାରେ କିଛି ବି ମାନେ ଗୋଟେ ଫିଲ୍ ହେବନି। ତାପରେ ଧର ବୟସ୍କ ଲୋକ କି କାହାର ଥଣ୍ଡା ପ୍ରୋବ୍ଲେମ୍ ଅଛି, ଗିଜର ସିଷ୍ଟମ୍ ଅଛି, ଥଣ୍ଡା ପାଣି ଆସୁଛି, ଗରମ ପାଣି ଆସୁଛି। ରାତି 3ଟାରୁ ସକାଳ 9ଟା ଯାଏ ଗରମ ପାଣି ବି ଆଭେଲେବୁଲ୍ ରହୁଛି। ଆପଣମାନେ ଆରାମସେ ବି ଗାଧେଇ ପାରିବେ, ସେଇଟା ଗୋଟେ ଫ୍ୟାସିଲିଟି ରହୁଛି। ତ ଏବେ ଯେହେତୁ ଖରା ଦିନ ଚାଲିଛି, ଆମର ଯୋଉ ମେସିନ୍ ଲାଗିଛି, ତ ଥଣ୍ଡା ପାଣି ମାନେ 24 ଆୱାର ଥଣ୍ଡା ପାଣି ବି ଆଭେଲେବୁଲ୍ ରହୁଛି।
ଆଉ ଗୋଟେ ଜିନିଷ ଆପଣମାନେ ଯେଉଁ କହୁଥିଲେ ଯେ ଶିରିଡ଼ିରେ ମାନେ ଗଲେ ଏ ଜିନିଷ କେବେ କରିବେନି, ଏ ଭୁଲ ଆମେ ଯେଉଁ କରିକିରି ମୁଁ କହୁଛି ସେଥିରେ ମୁଁ ପସ୍ତେଇଲି। ତାପରେ କ'ଣ ଭୁଲ, ଆଉ ଗୋଟେ ମାନେ ଫାଲତୁ ଜିନିଷ ଆପଣମାନେ କଲେ ଏତେ ରିଗ୍ରେଟ୍ ଫିଲ୍ ହେବ ସତରେ। ମାନେ ଭାବିବେ ୟାର, ମାନେ ସତରେ କ'ଣ ମାନେ ଏତେ ମୂର୍ଖ ମୁଁ। ପ୍ରଥମ ଜିନିଷ, ସେଠି ଯାଇ ପହଞ୍ଚିଲେ ଯେଉଁ କହିବେ ଯେ ଚପଲ ରଖିବା ପାଇଁ, ସେଇଟା ସେ ଚପଲ ରଖା ଭୁଲ କେବେ କରିବେନି, ହେଲା କି? ଚପଲ ରଖି ସେ କ'ଣ କହିବେ ଯେ ଆପଣ ଭୋଗ ନେଇଯାଆନ୍ତୁ, ଆମ ଚପଲ ରଖିଦେବେ ଆପଣ ତା ପାଖରେ, କହିବେ ଫ୍ରିରେ ସାର୍ ଚପଲ ରଖିବେ, କିଛି ଇଏ ନାହିଁ, ଆପଣ ଭୋଗ ନେବେ, ଏଠି ଚପଲ ରଖିଦିଅନ୍ତୁ, ଆପଣଙ୍କୁ ଭୋଗ ଏଠୁ ନେଇକି ଯାଆନ୍ତୁ ମନ୍ଦିର ଭିତରକୁ। ଆଚ୍ଛା, ଭୋଗ ଥାଳି ଧରି ସାରିଲା ପରେ ସେ କହିବେ ଯେ ଆମେ ନେଇକିରି ଛୁଆଇକିରି ନେଇ ଆସିବୁ ବାବାଙ୍କ ପାଖରୁ। କିନ୍ତୁ ଫର୍ your information, ମନ୍ଦିର ଭିତରେ ଗୋଟେ ସୂତା ବି ଆଲାଉ ନାହିଁ।
ବି ଆଲାଉ।
ଆପଣ ଗେଟ୍ ପାଖରୁ ଚେକିଂ ହେଇଯିବେ, ମନ୍ଦିର ଭିତରୁ ନା ଫୁଲ ନେଇପାରିବେ, ନା ନଡ଼ିଆ ନେଇପାରିବେ, ନା ବାବାଙ୍କ ପାଇଁ କିଛି ବି ନେଇପାରିବେ।
ସିଧା ଯିବେ ମନ୍ଦିର ଭିତରକୁ, ଖାଲି ଠାକୁରଙ୍କୁ ଦର୍ଶନ କରିବେ। ରିଟର୍ନ ଆସିଲା ବେଳକୁ ମନ୍ଦିର ଭିତରେ ହିଁ, ବେଢ଼ା ଭିତରେ ହିଁ ପ୍ରସାଦ ମିଳୁଛି ଆଉ ବିଭୂତି ମିଳୁଛି, ତ ନେଇକିରି ଆସିବେ ନା। ବାହାରୁ ବାବାଙ୍କ ପାଇଁ କିଛି ନେଇକିରି ଯିବା ଦରକାର, କାରଣ ଆମେ ଭୋଗଟା ଯେତେବେଳେ ନେବା ସେତେବେଳେ କ'ଣ ପାଇଁ ନେଉଛେ ଯେ ଠାକୁରଙ୍କ ପାଖରେ ଆମେ ଲଗେଇବା ପାଇଁ, ନଡ଼ିଆ ହଉ, କଦଳୀ ହଉ, ଯାହା ବି ହଉ। ସେଠି କହିବେ ବାବାଙ୍କ ପାଇଁ ସାଲ ନେଇଯାଆନ୍ତୁ, ଏଇଟା ବାବାଙ୍କ ଉପରେ ଚଢ଼ିଆ ହବ, ଆପଣ ଏଇଟା ଘରକୁ ନେଇକି ଯାଇପାରିବେ।
ଆମେ ତ first time ଯାଇଥିଲୁ, ଆମେ ତ ମନ୍ଦିର ଭିତରକୁ ଜଷ୍ଟ ଏଣ୍ଟ୍ରି କଲୁ, ତ ଡାକିଦେଲେ, ହଁ ଆସ। ଆମେ ତ ଜାଣିନୁ ହଁ ଏମିତି ହଉଥିବ କି କଣ। ଆମେ ଯାଇକିରି ମାନେ ଆମକୁ ଦେଖେଇଦେଲେ ଏଇ ଜିନିଷ ନିଅ, ସେଇ ଜିନିଷ ନିଅ।
ଆମେ
ଆମେ ଫାର୍ଷ୍ଟ ଟାଇମ୍ ନା, ହଁ ବାବାଙ୍କ ପାଖରେ ଏଇ ସାଲଟା ଚଢିଆ ହବ, ଭଲ ହବ, ମନ୍ଦ ହବ, ସବୁ କରିଦେଲେ। ଆଚ୍ଛା, ଆମେ ତାଙ୍କୁ କହୁଛୁ, ଆରେ ଏତେ ଜିନିଷ ଦେଲାଣ, ବିଲ୍ କର ନା। ଆମେ ତମେ ସବୁ ଇଏ କରିଦେ, ଆମେ ଲାଷ୍ଟକୁ ବିଲ୍ କରିବୁ ନା। ଆରେ ସବୁ ଦେଇ ସାରିଲା ପରେ ଆମକୁ ଲାଷ୍ଟକୁ କହୁଛନ୍ତି କେତେ, 3500 ନା 3600 ଟଙ୍କା କଣ bill count ହେଲା।
ମତେ କହୁଛି 3500 ଟଙ୍କା।
ଦିଟା ସେଇଭଳିଆ ଜାଗାରେ ଦଉଥିଲେ, ମାନେ 7000 କି 8000 ହେଇଥାନ୍ତା ଦିଟା ଯୋଉ ସାମାନ।
ମୁଁ ସେଇଠୁ କହିଲି, ମୁଁ କହିଲି ମୋର କିଛି ଦରକାର ନାହିଁ, ମତେ କହିଲେ ଭୋଗ ଟିକେ ଦିଅ, ସେ ଯୋଉ ଭୋଗ ପୁରେଇଛ 2 ପ୍ୟାକେଟ୍ ଭୋଗ ଦିଅ ନା, ସେଇତକ 400 ଟଙ୍କା। ମୁଁ କହିଲି ହଁ ହଉ ଛାଡ଼।
ମାନେ 50 ଟଙ୍କାରେ 100 ଟଙ୍କାରେ ସେ ଯୋଉ ସାଲ ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ, ତାକୁ କହୁଛନ୍ତି 800 ଟଙ୍କା, 1000 ଟଙ୍କା।
800। ବାବାଙ୍କ ପାଇଁ ଗୋଟେ ସାଲ ସିଏ ପ୍ୟାକ୍ କରିଥାଏ, 1750 ପକେଇଥାଏ ରେଟ୍ ତାର। ମାନେ କିଛି ନାହିଁ, ସାଲୁକନା ଯାହା ଆମ ଆଡ଼େ, ସେ ସାଲୁକନାରେ ଖାଲି ଧଡ଼ି ଲାଗିଥାଏ।
ଏମିତି ବି ହୁଅନ୍ତା ତମେ ନେଇକିରି ବାବାଙ୍କ ଇଏରେ ପଡନ୍ତା କି ଛୁଆଇକିରି ଆଟଲିଷ୍ଟ ଆଣନ୍ତା, ଆମେ ତାକୁ ଘରେ ବି ରଖନ୍ତୁ, କିଛି ନାହିଁ ତ ମାନେ କଣ?
ନା। ଟୋଟାଲି ଲୁଟୁଛନ୍ତି। ଆଉ ଗୋଟେ ଜିନିଷ, ଆପଣମାନେ ଯେତେବେଳେ ଯିବେ ଚପଲ ରଖିବା ପାଇଁ ଟେନସନ୍ ନାହିଁ, ମନ୍ଦିର ସାମ୍ନାରେ ହିଁ ସେଠି ଥୁଆ।
ତାରି ଟ୍ରଷ୍ଟ ତରଫରୁ ହିଁ ରହୁଛି।
ହଁ, ସେଠି 5 ଟଙ୍କା ନେଉଛନ୍ତି। ମୋବାଇଲ ଚପଲ ସବୁ ରଖିଦେବେ, ରଖିଦେଇକି ଡାଇରେକ୍ଟ ସିଧା ଆପଣ ଯଦି ଲାଇଭ୍ ଆଗୁଆ ବୁକିଂ କରିଥିବେ ମାନେ ଦର୍ଶନ ପାଇଁ, ତ ଦର୍ଶନରେ ସିଧା ଆପଣଙ୍କର ଅଲଗା ଲାଇନ୍, ତ ସେପଟେ ଯାଇକି ଦର୍ଶନ କରି ଠାକୁରଙ୍କ ପାଖରେ ଆସିବେ। ତ ମୋର ଶିରିଡ଼ିରେ ଆପଣମାନଙ୍କୁ ଓଭରାଲି ଖର୍ଚ୍ଚଟା କହିଦେଉଛି ଯେ ଓଭରାଲି କେତେ ଟଙ୍କା ଖର୍ଚ୍ଚ ହେଲା ଆମର। ପାଖାପାଖି ମୁଁ ହିସାବ କରୁଥିଲି କିଛି 12,000 ଭଳିଆ ଏମିତି ଖର୍ଚ୍ଚ ହେଲା। ମାନେ ସବୁ ମାନେ ଦେଖନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଖର୍ଚ୍ଚ କରିବେ। ଆମେ ବାହାରେ ଖାଇଲୁ, ଆମେ ଖାଲି ଗୋଟେ ଥର ଖାଇଥିଲୁ ସାଇ ଆଶ୍ରମ ଭିତରେ, ସେଇଠି ଯେଉଁ ପ୍ରସାଦ ଖାଇଥିଲୁ ଯେଉଁଦିନ ଯାଇ ପହଞ୍ଚିଥିଲୁ। ବାକି ଯେତିକି ଦିନ ରହିଲୁ ଆସିବା ପର୍ଯ୍ୟନ୍ତ ଆମେ ଖାଇଲୁ ସବୁ ବାହାରେ ଖାଇବା ପିଇବା କଲୁ। ତାପରେ ଚାଲିକିରି ବି ଆପଣମାନେ ସେଇଠି ବୁଲାବୁଲି କରିବେ, ଆମେ ଟ୍ୟାକ୍ସିରେ ବୁଲିଲୁ। ଯେଉଁଠି ଯାହା ଛୋଟ ମୋଟ ଖର୍ଚ୍ଚ ସବୁ, ଖାଇବାରେ ଯେମିତି କମ୍ପ୍ରମାଇଜ୍ ନାହିଁ, ଖାଇବାରେ କେଉଁଠି ଧର ଖାଇଦେଲେ ହେବ, କିନ୍ତୁ ଆମେ ଯେଉଁଟା ଟିକେ ଭଲ ଲାଗିବ ଏମିତି ଖାଇବା ପିଇବାରେ ତ ମେନ୍। ଆପଣ ଯଦି କଣ୍ଟ୍ରୋଲ କରିଦେବେ ଖାଇବା ପିଇବାରେ, ଯଦି କଣ୍ଟ୍ରୋଲ କରିଦେବେ, ପଇସା ଆପଣଙ୍କର ବହୁତ ବଞ୍ଚିଯିବ। କାରଣ ସେ
ନିଜ ହିସାବରେ ଆପଣ ସେଠି ଖର୍ଚ୍ଚ
ଗୋଟେ ଲୋକ ମୁଁ ଏତିକି କହିବି, ଯଦି 1000 ଟଙ୍କା ନେଇକି ସେଠିକି ଯିବ, ଆରାମସେ ବୁଲିକିରି ଆସିବ, 1000 ବି ଖର୍ଚ୍ଚ ହବ।
ମାନେ ସେ ଗୋଟେ ଏମିତି ଜାଗା, ଧନୀ ବି ସେ ଜାଗାରେ ଦର୍ଶନ କରିବ, ଗୋଟେ ଗରିବ ବି ଯାଇକିରି ସେ ଜାଗାରେ ଦର୍ଶନ କରିବ। ଏମିତି ନାହିଁ ଯେ କିଏ ଗୋଟେ କାହାର ସେଠି ଅସୁବିଧା ହବ, ବାବାଙ୍କ ଦର୍ଶନ ସେ କରିପାରିବନି, ମାନେ ସବୁ ସୁବିଧା।
ଏମିତି ନାହିଁ ଯେ ନା। ଆପଣମାନେ ଯିବେ ସିଧା 1000 ଟଙ୍କା କହିଲେ ବା, 1000 ଟଙ୍କା ଯଦି ନେଇକି ଯିବେ, ଆପଣଙ୍କର ପଇସା ବଳେଇକିରି ଆସିବେ, ତା ଭିତରେ କିଛି ଖର୍ଚ୍ଚ ହବ।
ଫାସିଲିଟି ବି ରହିଛି ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ବି, ଗାଡି ଯାଉଛି।
ଗାଡ଼ି ଯାଉଛି ପୁରା ଗେଟ୍ରୁ ନେଇକିରି ଆପଣଙ୍କ ଯୋଉ ରୁମ୍ ଆଲଟ ହେଇଥିବ ସେ ରୁମ୍ ପାଖରେ ନେଇକି ଛାଡ଼ିବେ। ବହୁତ ସୁବିଧା। ମୁଁ କହିଲି ଆପଣ ଯାଆନ୍ତୁ ଥରେ, ଏତେ ପିସଫୁଲ୍ ଏରିଆ। ଏବେ ବୋଉ କହିବ, ଲୁଇ କହିବେ ତାଙ୍କୁ କେମିତି ଲାଗିଲା ସେ ଜାଗା। ବୋଉ ତ ମୋର ପୁରା ଖୁସି ହେଇଗଲା ସେଠି ଯାଇକି।
ଶିରିଡ଼ିଟା ମାନେ ପୁରା ଏକଦମ ଠାକୁରଙ୍କ ଜାଗାଟା ବହୁତ ଭଲ। ମାନେ କିଛି ବି ଖରାପ, ମାନେ ତମେ କିଛି ବି ଖରାପ ଏଠି ଫିଲ୍ କରିବନି ଯେ ଏଇ ଜିନିଷଟା ଦେଲେ ଏଇଥିପାଇଁ ମୁଁ ଏଇ ଅସୁବିଧା ହଉଛି। ମୁଁ ତ ପୁରା ରେଡି ହେଇ ସକାଳୁ ଗାଧେଇ ପାଧେଇ କଫି ଚା ମୋର ଦରକାର।
ନାଇଁ, ମତେ ଗୋଟେ ହଁ, ଆମେ ସକାଳୁ ଉଠିଲା ବେଳକୁ ବାପା ବୋଉ ଯାଇ ସିଏ ତାଙ୍କର ଯାଇ ଚା କଫି ପିଇକି ଆଶ୍ରମ ଭିତରେ, ଗୋଟେ ଆଶ୍ରମ ତ ବହୁତ ବଡ।
ବୋଉ ତାଲା ପକେଇ ଦେଇକିରି ଯାଇକି ଚା କଫି ପିଇକିରି ପଳେଇ ଆସିବେ।
ଆଉ ମୋର ତ ଗରମ ପାଣି ଟିକେ ଦରକାର, ଗାଧେଇବି ପିଇବି, ସିଏ ବି ମତେ ମିଳିଗଲା।
ସିଏ ବି ସେଠି ଆଭେଲେବୁଲ ଗରମ ପାଣି ସବୁ।
ଆଉ ଶିରିଡ଼ି ମାଟି ଆପଣ ଦେଖିବେ, ମାନେ ଆମ ପଟେ ଯେମିତି ବର୍ଷା ହେଲେ ମାଟି ପୁରା କାଦୁଅ ହେଇକି ପୁରା କଳା କଳା ଦେଖାଯାଏ, ଶିରିଡ଼ି ମାଟି ସବୁବେଳେ ପାଇଁ ସେମିତି, ମାନେ ଗୋଟେ ମାନେ ଆଶ୍ଚର୍ଯ୍ୟ ପୁରା ଗୋଟେ ଦେଖାଯାଏନି ମୁଁ
ଶିରିଡ଼ି ମାଟି ପୁରା କଳା। ଆଉ ସେପଟେ ଖାଲି ହଉଛି ଆଖୁ ଚାଷ, ଆଖୁ, ମକା ଏ ଉପରେ ସବୁ ଆପଣମାନେ ଭିଡିଓ ତ ଦେଖିଦେବେ।
ଜାଗା ଜାଗା ଲିମ୍ବ ଗଛ, ଯେମିତି ଗୋଆ ଗଲେ ଆପଣ ଦେଖିବେ।
ନଡ଼ିଆ ଗଛ, ଶିରିଡ଼ି ରହୁଛି ଲିମ୍ବ ଗଛ। ବହୁତ ହି ବଢିଆ ଏକ୍ସପିରିଏନ୍ସ ଥିଲା, ମାନେ ଦିଲ ପୁରା ଖୁସି ହେଇଗଲା। ଆଉ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ରେକମେଣ୍ଡ କରିବି, ଆପଣମାନେ ମାନେ ସମରରେ ଯିବେନି, ଆପଣ ଯେତେବେଳେ ଯିବେ ୱିଣ୍ଟରରେ ଯାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମହାରାଷ୍ଟ୍ରରେ ଖାସ କରି ଶୀତ ଦିନେ ଭଲ ଲାଗେ, କାରଣ ଏଠି ବେଶୀ ଶୀତ ହୁଏନି କି ବେଶୀ ମାନେ ଖରା ହୁଏନି କି ବେଶୀ ବର୍ଷା ହୁଏନି, ମାନେ ଯେତିକି ଯାହା ଦରକାର ସେତିକି ହୁଏ। ତ ଆପଣମାନେ ଶୀତ ଦିନେ ଗଲେ ପୁରା ମଜା ଲାଗିବ। କ'ଣ ନା ଟିକେ ଶୀତୁଳିଆ ଶୀତୁଳିଆ ହେଇଥିବ, ଅଳ୍ପ ଖରା ହେଉଥିବ, ଆରାମସେ ଯାଇକି ବୁଲାବୁଲି କରିକି ଆସିବେ, ବଢ଼ିଆ ଆସେ। ଶନି ସିଂନାପୁର ହଉ, ନାସିକ, ଆପଣ ଲଙ୍ଗ ଟ୍ରିପ୍ କରନ୍ତୁ, ସେପଟେ ବହୁତ ସାରା ଜାଗା ଅଛି ବୁଲାବୁଲି କରିବା ପାଇଁ। ଆମେ ଏଥର ରହିଲୁ, ଏଥିପାଇଁ ଏତେ ଖରା ହେଉଥିଲା, ମୋର ମନ ଟିକେ ହେଲାନି। ମୁଁ କହିଲି ହଉ, ଯେତିକି ଦେଖିବା କଥା ଦେଖିଦେଇ ପଳେଇବା। ପୁଣି ଆମର ଲୁଇଙ୍କର ମୋର ପ୍ଲାନ୍ ଅଛି, ଆମେ ପୁଣି ଶିରିଡ଼ି ଯିବୁ ଏଇ ବର୍ଷ ଯଦି ହେବ, ଏଇ ଶୀତ ଦିନ ଯିବୁ, ଯାଇକି ପୁଣି ବୁଲାବୁଲି କରିକି ଆସିବୁ। ଦେଖାଯାଉ, ବାବାଙ୍କର ଯଦି ଡୋରି ଲାଗିଲା ପୁଣି ଯାଇ ବୁଲାବୁଲି କରିକି ଆସିବୁ। ତ ଏମିତି ଥିଲା ଆମର ଏକ୍ସପିରିଏନ୍ସ, ବହୁତ ବଢ଼ିଆ ଲାଗିଲା।
ଆଉ ଆପଣମାନେ ତ ଶିରିଡ଼ିର ସବୁ ଯାକ ବ୍ଲଗ୍ ଦେଖିଛନ୍ତି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖି ନିଅନ୍ତୁ।
ଯଦି ବି କୋଉମାନେ ଭାବୁଛନ୍ତି ହଁ ଶିରିଡ଼ି ଯିବୁ ଆମେ, ମାନେ କ'ଣ ଆପଣ ମନରେ ଯଦି କିଛି ଭୟ ଅଛି, କିଛି ବି ଡରିବାର ନାହିଁ।
ନା।
ଆପଣ ପାଖରେ ଯଦି 5 ଟଙ୍କା ଅଛି ବି ଯାଆନ୍ତୁ, ଯାହା ପାଖରେ 5000 ବି ଅଛି ଯାଆନ୍ତୁ, ମାନେ ସବୁ ଜାଗାରେ ଆପଣ ସବୁ ପ୍ରକାର facility ପାଇବେ।
ଆପଣ ଯାଇକି ଆରାମସେ ଯାଇ ବୁଲିକି ପଳେଇ ଆସିବେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଇନଫର୍ମେସନ୍ ଯଦି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓ ଟିକେ ଲାଇକ୍ କରିବା। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।